51 ବର୍ଷ ବୟସରେ ବି ସୁପର ଫିଗର। ହ୍ରୀତିକଙ୍କ ବ୍ୟକ୍ତିଗତ ସେଫ୍ ଖୋଲିଲେ ରାଜ୍। କ'ଣ ରହିଛି ସୁପରଷ୍ଟାରଙ୍କ ଡାଏଟ୍? ବଲିଉଡର ଗ୍ରୀକ୍ ଗଡ୍ କୁହାଯାଉଥିବା ହ୍ରୀତିକ ରୋଶନଙ୍କର ଫିଟ୍ ଶରୀର ଏବଂ ତାଙ୍କ ଫିଲ୍ମ ୱାର୍ 2ର ଲୁକ୍ ସମସ୍ତଙ୍କୁ ଦିବାନା କରିଛି। ତାଙ୍କର ଏହି ଆକର୍ଷଣୀୟ ଫିଗର ରାତାରାତି ତିଆରି ହୋଇନାହିଁ। ଏହା ପଛରେ ରହିଛି ତାଙ୍କର କଠିନ ବ୍ୟାୟାମ ରୁଟିନ୍ ଏବଂ ଏକଦମ ସନ୍ତୁଳିତ ଖାଦ୍ୟପେୟ। ନିକଟରେ ଏକ ସାକ୍ଷାତକାରରେ ତାଙ୍କ ବ୍ୟକ୍ତିଗତ ସେଫ୍ ଶୁଭମ ବିଶ୍ୱକର୍ମା ହ୍ରୀତିକଙ୍କ ଖାଦ୍ୟ ସମ୍ବନ୍ଧୀୟ ଅନେକ ରହସ୍ୟର ଖୁଲାସା କରିଛନ୍ତି। ଯେଉଁଠି ଅନେକ ସେଲିବ୍ରିଟି ୱାନ୍ ମିଲ୍ ଅ ଡେ ଅନୁସରଣ କରୁଛନ୍ତି, ସେଠାରେ ହ୍ରୀତିକଙ୍କ ଡାଏଟ୍ କିଛି ଭିନ୍ନ। ଶୁଭମ କହିଛନ୍ତି ଯେ ହ୍ରୀତିକ ଦିନରେ ପ୍ରତି 2.5ରୁ 3 ଘଣ୍ଟାରେ କିଛି ନା କିଛି ଖାଇଥାନ୍ତି। ସେ ରାତି 9ଟା ସୁଦ୍ଧା ଖାଦ୍ୟ ଶେଷ କରନ୍ତି ଏବଂ ତାପରେ ସକାଳ ପର୍ଯ୍ୟନ୍ତ ଉପବାସ ରୁହନ୍ତି। ସନ୍ତୁଳିତ ଖାଦ୍ୟ ଖାଇ 51 ବର୍ଷ ବୟସରେ ମାଂସପେଶୀ ବୃଦ୍ଧି କରିବା ସହଜ ନୁହେଁ। ତେଣୁ ତାଙ୍କ ଥାଳିରେ ସବୁବେଳେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର ଏବଂ ହେଲ୍ଦି ଫ୍ୟାଟ୍ ଥାଏ। ମାଂସାହାରୀ ଖାଦ୍ୟ ଯେପରିକି ଅଣ୍ଡା, ଚିକେନ୍ ଏବଂ ମାଛ ରହିଥାଏ। ସ୍ୱାସ୍ଥ୍ୟକର ବିକଳ୍ପ ଭାବେ ସେ ଦହି, ଓଟ୍ସ ସହ ପ୍ରତ୍ୟେକ ବାଦାମ ଏବଂ ମଞ୍ଜି ଖାଆନ୍ତି। ଲୋକମାନେ ଭାବନ୍ତି ଯେ ହ୍ରୀତିକ ଭାରତୀୟ ଖାଦ୍ୟ କମ୍ ଖାଆନ୍ତି, କିନ୍ତୁ ବାସ୍ତବତା କିନ୍ତୁ ଭିନ୍ନ। ତାଙ୍କର ପ୍ରିୟ ଖାଦ୍ୟ ହେଉଛି ମୁଗ ଡାଲି, ଭେଣ୍ଡି ତରକାରୀ, ବାଜରା ରୁଟି ଏବଂ ଏକ ଦହି। ଅର୍ଥାତ୍ କମ୍ଫର୍ଟ ଫୁଡ୍ରେ ମଧ୍ୟ ଏକଦମ ସାଧାରଣ ବ୍ୟକ୍ତି ପରି। ଯଦି ମିଠାକୁ ନେଇ କଥା ହୁଏ, ତେବେ ହ୍ରୀତିକଙ୍କୁ ପ୍ରୋଟିନ୍ ବ୍ରାଉନି ପସନ୍ଦ। ଏହା ସ୍ୱାସ୍ଥ୍ୟକର ମଧ୍ୟ ଏବଂ ସ୍ୱାଦିଷ୍ଟ ମଧ୍ୟ।